କିଛି ସମୟ ତଳେ ଇଏ ଭାଇବ୍ରେସନ ନା କେବଳ ଆପଣଙ୍କ ଫୋନକୁ ବରଂ ଇଏ ଆମର ସମସ୍ତଙ୍କ ଫୋନକୁ ଏଇଭଳି ଭାବରେ ଆସିଲା କିଛି ସମୟ ତଳେ, ମିନିଟିଏ ତଳେ, 2 ମିନିଟ୍ ତଳେ ପାଖାପାଖି। ସୋ ଭାରତ ଏହାର ନାଗରିକମାନଙ୍କୁ ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ସେଲ୍ ବ୍ରଡକାଷ୍ଟ ଆରମ୍ଭ କରିଛି। ସଚେତନ ନାଗରିକ, ସୁରକ୍ଷିତ ଦେଶ। ଏ ବାର୍ତ୍ତା ପାଇବା ପରେ ଜନସାଧାରଣଙ୍କ ଠାରୁ କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ନାହିଁ। ଏହା ଗୋଟିଏ ପରୀକ୍ଷାମୂଳକ ବାର୍ତ୍ତା, ଗୃହ ମନ୍ତ୍ରଣାଳୟ। ତ ଆପଣମାନେ ବିଚଳିତ ହୁଅନ୍ତୁନି ଦର୍ଶକ ବନ୍ଧୁ, କାରଣ ଇଏ ଏମର୍ଜେନ୍ସି ଆଲର୍ଟ ଥିଲା। ଯଦି ଆପଣଙ୍କ ଫୋନକୁ ଏ ଆଲର୍ଟ ମେସେଜ ଆସୁଛି ବା ଏବେ ଏବେ ଆସିଲା, ତାହେଲେ ଆଦୌ ଭୟଭୀତ ହୁଅନ୍ତୁନି। ଭୟଭୀତ ହେବାର କିଛି ନାହିଁ। ଇଏ ଟେଷ୍ଟିଂ ଚାଲିଥିଲା। ଏହା ଜରୁରୀକାଳୀନ ସତର୍କତା ପ୍ରଣାଳୀର ପରୀକ୍ଷଣର ଗୋଟେ ଅଂଶ ଥିଲା ଦର୍ଶକ ବନ୍ଧୁ। ତ ଆଦୌ ୟାକୁ ନେଇ ବିଚଳିତ ହେବାର ଆବଶ୍ୟକତା ନାହିଁ। ଇଏ ଟେଷ୍ଟିଂ କରାଯାଇଥିଲା, କାରଣ ଯଦି କୌଣସି ବିପର୍ଯ୍ୟୟର ସାମ୍ନା କୌଣସି ଜାଗା କରିବା ପାଇଁ ଯାଉଛି ଆଗାମୀ ସମୟରେ, ତାହେଲେ ଆପଣମାନଙ୍କୁ ସତର୍କ କରିବା ପାଇଁ ଗୋଟେ ସିଷ୍ଟମ ଆକ୍ଟିଭେଟ୍ ହେବ, ଯାହାଫଳରେ ଆପଣଙ୍କୁ ବାର୍ତ୍ତା ପହଞ୍ଚା ଯାଇପାରିବ। ତାର ପରୀକ୍ଷଣ କରାଯାଉଥିଲା, ଟେଷ୍ଟିଂ କରାଯାଉଥିଲା।